ମୟୂରଭଞ୍ଜ ସାରସକଣା ବ୍ଲକ ଅନ୍ତର୍ଗତ ମନୋହରପୁର ଗାଁରେ ଦେଶୁଆ ବନ୍ଧ କାମ ଜେସି ମେସିନ୍ ସାହାଯ୍ୟରେ ହେଉଥିବା ନଜରକୁ ଆସିଛି। ସରକାର ଗରିବ ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ମନରେଗା ଯୋଜନା କରିଛନ୍ତି, ହେଲେ ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ। ଶ୍ରମିକଙ୍କୁ ବର୍ଷକୁ ଅତି କମ୍ରେ 100 ଦିନର କାମ ଯୋଗାଇ ଦେବା ଉଦ୍ଦେଶ୍ୟ ନେଇ ଏହି ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ହେଲେ ଏଠାରେ ଯୋଜନାର ସଫଳତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ବ୍ଲକରେ ଶ୍ରମିକ ନୁହେଁ, ବରଂ ମେସିନ୍ କରୁଛି ମନରେଗା କାମ। ପଞ୍ଚାୟତରେ ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟ ଚାଲିଥିବା ବେଳେ ଶ୍ରମିକକୁ ନିୟୋଜିତ ନ କରି ମେସିନ୍ ସାହାଯ୍ୟରେ କାମ ଚାଲିଥିବା ଅଭିଯୋଗ ହୋଇଛି। ସେପରି ଲକଡାଉନ ସମୟରେ ଲୋକେ କାମ ନ ପାଇ ବେକାର ବସୁଥିବା ବେଳେ ତାଙ୍କୁ କାମ ନ ଦେଇ ଜେସିବି ଓ ଟ୍ରାକ୍ଟରକୁ ମାଟି ଖୋଳିବା ଓ ବୋହିବା କାମରେ ନିୟୋଜିତ କରାଯାଇଥିବା ଦେଖିବାକୁ ମିଳୁଛି। ଏଠି ସରକାର ଅଧିକାରୀଙ୍କ ସହ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ମନରେଗା କାମ। ମେସିନ୍ ଦ୍ୱାରା କାମ କରାଇ ସରକାର ବାବୁ ଆଉ ଠିକାଦାର ରାତାରାତି ହୋଇଯାଉଛନ୍ତି ମାଲାମାଲ। ତେବେ ଏ ବାବଦରେ ଦାୟିତ୍ୱରେ ଥିବା ଅଧିକାରୀ ଗଗନ ମହାନ୍ତିଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ସେ ଦୂରେଇ ରହିଛନ୍ତି। ତେବେ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।